ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ଆମେ ଯେଉଁ SSB PGT ସମ୍ବନ୍ଧରେ ଆଲୋଚନା କରୁଥିଲେ, ତା ସମ୍ପର୍କରେ ଆଜି ଏକ ନୂଆ ଆଲୋଚନା, ଯାହାକି ତୁମର ପେପର 1 ୟୁନିଟ୍ 3 ଓଡ଼ିଆ ଶବ୍ଦ ଭଣ୍ଡାର ସମ୍ପର୍କରେ ଆଲୋଚନାଟି। ତ ଏଇ ଶବ୍ଦ ଭଣ୍ଡାରରେ ତୁମର ଚାରିଟି କଥା ଦିଆଯାଇଛି। ଗୋଟେ ହେଲା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଆମେ ଏ ସମ୍ବନ୍ଧରେ ଜାଣିବା, ଏମିତି କ'ଣ କ୍ୱେଶ୍ଚେନ୍ ଆସିପାରିବ, କେମିତି କ୍ୱେଶ୍ଚେନ୍ ଆସିପାରିବ, ଆଗେ କନସେପ୍ଟ ତିଆରି କର। ତୁମକୁ କିଛି ଶବ୍ଦ ଦିଆଯାଇଥିବ, ଏଇଟା କି ପ୍ରକାର ଶବ୍ଦ ଚିହ୍ନିବା ପାଇଁ କୁହାଯାଇଥିବ, କିମ୍ବା ଶବ୍ଦ ଗୁଡ଼ିକ ତତ୍ସମ, ତଦ୍ଭବ, ଦେଶଜ ଶବ୍ଦ ଦିଆଯାଇଥିବ, ୟା ଭିତରୁ କେଉଁଟା ଅଲଗା ଚିହ୍ନ, ଏମିତି ଆସିପାରେ, ବା ଏହା କେଉଁ ଅର୍ଥରେ ବ୍ୟବହୃତ ହେଇଛି, ଏମିତି ଆସିପାରେ। କ'ଣ ପାଇଁ ଏଠି କ'ଣ କ'ଣ ହେଇଛି, ବା ଏଇ ଶବ୍ଦଟା କ'ଣ ପାଇଁ ଏଠି ତତ୍ସମ ଶବ୍ଦ ରୂପେ ବ୍ୟବହୃତ ହେଇଛି, ବା ଅର୍ଥ ସଂକୋଚନ ନା ଅର୍ଥ ସମ୍ପ୍ରସାରଣ, ଇ ଅର୍ଥରେ ବି ଦେଇପାରେ ତୁମକୁ। ତ ଏମିତି ତୁମକୁ କ୍ୱେଶ୍ଚେନ୍ ଆସିବାର ସମ୍ଭାବନା ଅଛି। ତ ଆଲୋଚନାଟାକୁ ଚାଲ ଜାରି ରଖିବା, ଆଗେଇ ନେବା। ତ ଓଡ଼ିଆ ଶବ୍ଦ ଭଣ୍ଡାର ଦେଖ, ଓଡ଼ିଆ ଯେଉଁ ଶବ୍ଦକୋଷ ରହିଛି ବା ଶବ୍ଦ ଭଣ୍ଡାର ରହିଛି, ଆମେ ଯେଉଁ କଥାବାର୍ତ୍ତା କରୁଛେ, ବିଭିନ୍ନ ପ୍ରକାର ଶବ୍ଦକୁ ବ୍ୟବହାର କରି ଆମେ କ'ଣ କରୁଛେ, ବାକ୍ୟରେ ବ୍ୟବହୃତ କରୁଛେ। ଆମେ କଥା କହିଲା ବେଳେ ଆମେ ପାଟିରୁ ଇଂରାଜୀ ବାହାରୁଛି, ବେଳେବେଳେ କ'ଣ ହେଉଛି ନା ସଂସ୍କୃତ ବାହାରୁଛି, ସଂସ୍କୃତ ଶବ୍ଦ, ଦେଶୀ ଲାଙ୍ଗୁଏଜ ବାହାରୁଛି, ବା ଆମର ଯେଉଁ ଆଞ୍ଚଳିକ ଭାଷା ବାହାରୁଛି। ତ ବିଭିନ୍ନ ଭାଷାର ସମନ୍ୱୟରେ ଆମ କ'ଣ ହେଇଛି ନା ଶବ୍ଦକୋଷ ଗଠିତ ହେଇଛି। ତ ଭାଷାର ପ୍ରଭାବକୁ ଯଦି ଦେଖିବା, ଓଡ଼ିଆ ଶବ୍ଦ ଭଣ୍ଡାରକୁ ଯଦି ଦେଖିବା, ତାହେଲେ ଆମେ ତାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିପାରିବା। ମନେ ରଖିବା, ଦୁଇ ଭାଗରେ। ଗୋଟେ ହେଲା ମୌଳିକ, ଯାହା ଭାରତୀୟ, ଯାହା ଆମର ଅରିଜିନ୍ ବା ଆମ ମୂଳ, ଆମ ଠାରୁ ସୃଷ୍ଟି ବା ଆମ ପାଖରେ ଯାହା ଅଛି, ମୌଳିକ ଭାରତୀୟ। ଆଉ ଗୋଟେ ହେଲା ଆଗନ୍ତୁକ। ଆଉ ଗୋଟେ କ'ଣ ନା ଆଗନ୍ତୁକ, ଯାହାକୁ ଆମେ ବୈଦେଶିକ, ଆମେ ଏଡପ୍ଟ କରିଛେ ଯାହାକୁ, ସେ ଇଂରେଜ ମାନେ ହୁଅନ୍ତୁ ବା ପର୍ତ୍ତୁଗୀଜ ମାନେ ହୁଅନ୍ତୁ, ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ହୁଅନ୍ତୁ କିମ୍ବା ବେପାର ବାଣିଜ୍ୟ ବା ଆମକୁ ଶାସନ କରିବା ଉଦ୍ଦେଶ୍ୟରେ ହୁଅନ୍ତୁ, ତାଙ୍କର ଯେଉଁ ପ୍ରଭାବ ଆମ ଭାଷାର, ଜାବନିକ ଭାଷା ହଉ ବା ଇଂରାଜୀ ଭାଷା ହଉ, ପର୍ତ୍ତୁଗୀଜ ଭାଷା ହଉ, ବିଭିନ୍ନ ପ୍ରଭାବ ଆମ ଉପରେ ପଡ଼ିଛି। ଏହାକୁ ଆମେ କ'ଣ କହିପାରିବା ନା ଆଗନ୍ତୁକ ଭାଷା। ସେମିତି ମୌଳିକ ଭାଷାକୁ ଆମେ ମୁଖ୍ୟତଃ ଏଠି ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ, ଦେଶଜ। ଦେଶଜ ଭିତରେ ଦ୍ରାବିଡ଼ ଯାଉଛି, ଆଦିବାସୀ ଯାଉଛି, ବିଭିନ୍ନ ଯାଉଛି। ତ ଆଗନ୍ତୁକ ଭିତରେ ସେମିତି ଆମର ଆଗନ୍ତୁକ ଚାପ୍ଟର ବି ଅଛି, ଯେଉଁ ଶବ୍ଦ ବିଷୟରେ, ଆଗନ୍ତୁକ ବିଷୟରେ ଅଛି ବା ବୈଦେଶିକ ଭାଷା ସମ୍ପର୍କରେ ବି ଅଛି। ତ ଆଗନ୍ତୁକକୁ ଜାବନିକ, ୟୁରୋପୀୟ ଏବଂ ଅନ୍ୟାନ୍ୟ ଭାଷା ଅଲଗା କରାଯାଇଛି। ତ ଦେଖିବା ଯଦି, ତ ସେମିତି ତୁମର ଜାବନିକ ଭିତରେ କ'ଣ ଯାଉଛି ନା ପାରସିକ, ଆରବିକ, ତୁର୍କୀ ଯାଉଛି। ସେମିତି ୟୁରୋପୀୟ ଭିତରେ କ'ଣ ହେଉଛି ନା ଇଂରାଜୀ, ପର୍ତ୍ତୁଗୀଜ, ଫରାସୀ, ଅନ୍ୟାନ୍ୟ ଯେଉଁ ଭାଷା ଅଛି ବା ଶବ୍ଦ ଅଛି, ସେଇ ଶବ୍ଦ ଗୁଡ଼ିକ ଯାଉଛି। ତାର ଅନ୍ୟାନ୍ୟ ଭିତରେ କ'ଣ ଅଛି ନା ଗ୍ରୀକ, ଚୈନିକ, ରୁଷୀୟ ଏବଂ ଅନ୍ୟାନ୍ୟ ଶବ୍ଦ ଗୁଡ଼ିକ ଆମେ ଦେଖିବାକୁ ପାଉ। ତ ଆସ ଆମେ ଜାଣିବା, ଆମର ଯେଉଁ ମୁଖ୍ୟ ଥିଲା ଚାରିଟି, ତତ୍ସମ, ତଦ୍ଭବ, ଦେଶଜ, ଆଉ କ'ଣ ଥିଲା, ବୈଦେଶିକ ଥିଲା। ଏଇ ଚାରୋଟି ଦେଖିବା ଯଦି, ଓଡ଼ିଆରେ ଯେଉଁ ଶବ୍ଦ ଭଣ୍ଡାର, ମୁଖ୍ୟତଃ ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ଏଇଗୁଡ଼ିକ ଦେଖାଯାଏ, ଯାହାକି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ମନେ ରଖ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଆସ ତତ୍ସମ ସମ୍ପର୍କରେ ଜାଣିବା। ତତ୍ସମ କ'ଣ କହିଲି? ତତ୍ସମ, ତତ୍ ଯୁକ୍ତ ସମ, ଅର୍ଥାତ୍ ଦେଖ ଦୁଇଟା ଶବ୍ଦ, ତତ୍ ଆଉ ଗୋଟେ ହେଲା ସମ। ତତ୍ କହିଲେ ଏହା ବୁଝାଏ ସଂସ୍କୃତ ଭାଷାକୁ। ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ, ତାର ସଂଜ୍ଞା ଦେଖିବା, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ରୂପରେ ବ୍ୟବହୃତ ହୋଇଥାଏ, ତାହାକୁ ଆମେ କ'ଣ କହିବା? ତତ୍ସମ। ସଂଜ୍ଞା ବି ପକିପାରେ, ତତ୍ସମ ଶବ୍ଦ କହିବାର, ତତ୍ ଯୁକ୍ତ ସମ, ତତ୍ସମ, ଅର୍ଥାତ୍ ତା ସହିତ ଅବିକଳ ରୂପରେ ସମାନ, କୌଣସି ତାର ଭେଦଭାବ ନାହିଁ ତା ଭିତରେ। ଯେମିତି ସଂସ୍କୃତରେ ଥିଲା ସେମିତି ଓଡ଼ିଆରେ ଆମେ ବ୍ୟବହୃତ କରୁଛେ ଯେଉଁ ଶବ୍ଦ ଗୁଡ଼ିକୁ, ତାହାକୁ ଆମେ ତତ୍ସମ ଶବ୍ଦ କହିବା। ମନେ ରହିଲା? ତ ଏଇ ତତ୍ସମ ଶବ୍ଦକୁ କ'ଣ କୁହାଯାଏ? ଅନ୍ୟ ନାମ ତାର ଅଛି, କାରଣ କୌଣସି ପରିବର୍ତ୍ତନ ନାହିଁ। ସାଧୁ ଯେମିତି ଥିଲା ସେମିତି ଅଛି। ସାଧୁ କୌଣସି କିଛି କରିନାହିଁ, କୌଣସି ପରିବର୍ତ୍ତନ ହେଇନାହିଁ। ତ ଏ ସାଧୁ ଶବ୍ଦ, ଶ୍ରେଷ୍ଠ ଶବ୍ଦ, ଶୁଦ୍ଧ ଶବ୍ଦ ମଧ୍ୟ କୁହାଯାଏ। ଏଇ ଶବ୍ଦ ଗୁଡ଼ିକ ଦେଖିବ ତୁମେ, ଯେଉଁ ଭାଷଣ ଫାଷଣ ବା ଉଚ୍ଚକୋଟୀର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଭାଷଣ ବା ବିଭିନ୍ନ ଲେଖା, ପ୍ରବନ୍ଧ ଏଇସବୁରେ ବ୍ୟବହାର କରିବାକୁ ସେମାନେ ଭଲ ପାଆନ୍ତି। ଉଚ୍ଚକୋଟୀର ଚିନ୍ତାଶୀଳ ଭାବପ୍ରବଣତା।
ବିଷୟବସ୍ତୁ, ଦାର୍ଶନିକ, ଗମ୍ଭୀର ଚିନ୍ତାଧାରା ରୂପେ ଏହି ଶିକ୍ଷିତ ବ୍ୟକ୍ତିମାନେ ଲେଖାଲେଖିରେ ଏହି ଶବ୍ଦ ଗୁଡ଼ିକ ବହୁଳ ଭାବରେ ବ୍ୟବହାର କରିବାକୁ ପସନ୍ଦ କରନ୍ତି। ଏଇଠି ଦେଖିବା ଆମେ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା କେତେ ଗୁଡ଼ିକ ତତ୍ସମ ସମ୍ପର୍କରେ। ମୁଁ ତୁମର ଯେଉଁ ଅଛି ସାରସ୍ୱତ ଓଡ଼ିଆ ବ୍ୟାକରଣ, ସେଇ ବହିରୁ କିଛି ନେଇଛି, ଯାହାକି ତୁମର ଏକ୍ଜାମ୍ପଲ୍ ଗୁଡ଼ା ଅଛି: ଅନଳ, ଅନୁଭବ, ଅଭିନୟ, ଆକ୍ରୋଶ, ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ସୁଖ, ଦୁଃଖ, ନିଦ୍ରା, ହସ, ପର୍ବତ, ନଦୀ, ସାଗର, ସେବା। ଦେଖ, ପୁରା ସଂସ୍କୃତ। ସଂସ୍କୃତରେ ଯେଉଁ ସେବା ଆମେ ସଂସ୍କୃତରେ ବ୍ୟବହାର କରୁଥିଲେ, ବ୍ୟବହାର କରୁଛେ ଓଡ଼ିଆରେ। ପକ୍ଷୀ, ପକ୍ଷୀ ବର୍ତ୍ତମାନ କ'ଣ ଆମେ ଚଢ଼େଇ ବ୍ୟବହାର କରୁଛେ, ପକ୍ଷୀ କିନ୍ତୁ ପକ୍ଷୀ ବ୍ୟବହାର କରୁଛେ। ପ୍ରଭାତ, ସକାଳ ସମୟକୁ ପ୍ରଭାତ ବୋଲି କହୁଛେ। ସୁଖ, ଦୁଃଖ, ନିଦ୍ରା, ହସ, ପର୍ବତ, ନଦୀ, ସାଗର, ସେବା, ଦୟା, ରୋଗ, ଔଷଧ, ବର, କନ୍ୟା, ଗମନ, ପାଠ, ମନ୍ଦିର, ହୋମ, ଗ୍ରହ, ମେଘ, ଜଳ, ଗୁରୁ, ସତ୍ୟ, ଶୀତଳ, ମଧୁର, ପୁଷ୍ପ, ପିତା, ମାତା, ଭଗିନୀ, ବୃକ୍ଷ, ଶାଖା, ଫଳ, ଲତା, ମାସ, ବର୍ଷ, ଋତୁ, ଧନ, ଧନୀ, ମୂର୍ଖ, ଚୋର, ସାଧୁ, ସନ୍ନ୍ୟାସୀ, ଋଷି, କବି, ଛବି, ପୃଥିବୀ, ଗ୍ରହ, ବୀଣା, ମୃଦଙ୍ଗ, କବିତା, ସଙ୍ଗୀତ ଇତ୍ୟାଦି ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଅବିକଳ ରୂପରେ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ତାହାକୁ ଆମେ କ'ଣ କହିପାରିବା? କ'ଣ କହିପାରିବା? ତତ୍ସମ ଶବ୍ଦ କହିପାରିବା। ଅନ୍ୟାନ୍ୟ ଏକ୍ଜାମ୍ପଲ୍ ଗୁଡ଼ା ନେଇଛି, ଯାହାକି ତୁମର ଅନ୍ୟ ଏକ ପୁସ୍ତକରୁ ନେଇଛି, ଓଡ଼ିଆ ଭାଷାର ଉନ୍ମେଷ ବିକାଶ ପୁସ୍ତକରୁ। ଅଙ୍ଗ, ଅଙ୍କ, ଅଞ୍ଚଳ, ଅନନ୍ତ, ଅପର, ଅପାର, ଅବଶ୍ୟ, ଅଭାବ, ଅହି, ଅକ୍ଷର, ଆକାର, ଆଚାର୍ଯ୍ୟ, ଆଦୃତ, ଆଦେଶ, ଆଧୁନିକ, ଆନନ୍ଦିତ, ଆଶା, ଆହରଣ, ଈଶ୍ୱର, ଉଚ୍ଚ, ଉର୍ଦ୍ଧ୍ୱ, ଋତୁ, ଏକ, ଐକ୍ୟ, ଐଶ୍ୱର୍ଯ୍ୟ, ଅଜସ୍ୱୀ, ଏମିତି ବହୁତ ଶବ୍ଦ ଗୁଡ଼ିକ ତୁମେ ପଢ଼ି ନେବ। କୂପ, ଖଗ, ଗୁରୁ, ଘୃତ, ଚପଳ, ଛବି, ଜ୍ୱାଳା, ଝଙ୍କାର, ଟୀକା, ତାରା, ତୀର, ଦେଶ, ଦୋଷ, ଧନ, ନୂତନ, ପ୍ରସାଦ, ଫଳ, ଚନ୍ଦନ, ଭାସ୍କର୍ଯ୍ୟ, ମିତ୍ର, ଯମ, ରୋଗ, ରାଗ, ରୋଗ ବି ହେବ, ରାଗ ବି ହେବ, ଲୋହିତ, ଶକ୍ତିଶାଳୀ, ଷଷ୍ଠ, ସ୍ୱର, ହିତ। ଏଇ ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି, ତାକୁ ଆମେ କ'ଣ କହିପାରିବା? କ'ଣ କହିପାରିବା ନା ତତ୍ସମ ଶବ୍ଦ କହିପାରିବା। ଆମେ ଜାଣିଛେ ସଂସ୍କୃତ ଶବ୍ଦର ମୂଳ ରୂପକୁ ଆମେ କ'ଣ କୁହାଯାଏ? ପ୍ରକୃତି ବୋଲି କୁହାଯାଏ। ରୂପକୁ କୁହାଯାଏ ପ୍ରକୃତି ବା ପ୍ରତିପାଦିକ। ଏ ସମ୍ବନ୍ଧରେ ଦେଖିନେବ ତମେ। ଭାଷା ବିଜ୍ଞାନରେ ପଦ ଅନ୍ୟ ଏକ ନାମ ହେଉଛି ରୂପ, ଅନ୍ୟ ଏକ ନାମ ହେଉଛି ରୂପ, ମନେ ରଖିବ। ସେମିତି ଦେଖିବା ଆମେ କ'ଣ ଅଛି ନା ଅର୍ଦ୍ଧ ତତ୍ସମ। ତାପରେ ଆମେ ତତ୍ସମ ଜାଣିଲେ, ଯେଉଁଗୁଡ଼ିକ ଅବିକଳ ରୂପରେ ସଂସ୍କୃତରୁ ଆସି ଆମ ଓଡ଼ିଆ ଶବ୍ଦ ଭଣ୍ଡାରରେ ବ୍ୟବହୃତ ହେଉଛି ବା ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ତାହାକୁ ଆମେ ତତ୍ସମ। ଅର୍ଦ୍ଧ ତତ୍ସମ କ'ଣ ନା ଅନେକ ଶବ୍ଦ ସଂସ୍କୃତରୁ ଉତ୍ସାହିତ ହୋଇ ବା ପ୍ରସାରିତ ହୋଇ ବା ତାର ଧାରାକୁ ପ୍ରଭାବିତ କରି ପ୍ରାକୃତ ଭାଷା ମଧ୍ୟ ଦେଇ ନ ଆସି, ଦେଖ, ପ୍ରାକୃତ ଭାଷା ଯେଉଁ କ୍ରମାନ୍ୱୟରେ ନ ଆସି ସିଧାସଳଖ ଓଡ଼ିଆରେ ଈଷତ୍ ପରିବର୍ତ୍ତନ ଆକାରରେ ବ୍ୟବହୃତ ହୋଇଥାଏ। ଈଷତ୍ ପରିବର୍ତ୍ତନ କ'ଣ? ସେ ଟିକିଏ ପରିବର୍ତ୍ତନ। ତ ସେତେବେଳେ କହିବା ୟାକୁ କ'ଣ କହିବା? ଅର୍ଦ୍ଧ ତତ୍ସମ ଶବ୍ଦ ବୋଲି କହିବା। ମନେ ରଖ, ସାମାନ୍ୟ ପରିବର୍ତ୍ତନ ବା ଈଷତ୍ ପରିବର୍ତ୍ତନ ଦେଖାଯାଏ ତତ୍ସମ ଶବ୍ଦର, ସେତେବେଳେ ଆମେ ଏହାକୁ କହିବା କ'ଣ? ଅର୍ଦ୍ଧ ତତ୍ସମ। ଏମିତି ଗୁଡ଼ାଏ ଉଦାହରଣ ଦିଆଯାଇଛି। କୋଉଡ଼ାଏ? କରମ, କର୍ମ, କରମରୁ କରମ। ଆମେ ଦେଖିଛେ ପଦ୍ୟରେ ଗାଇଲା ବେଳେ କରମ, ଧରମ, ଭକତ, ଧର୍ମର ଧର୍ମ, ଭକତ ଭକ୍ତ, ଲଗନ ଲଗ୍ନ, ମୁକତି ମୁକ୍ତି, ପରବ ପର୍ବ, ବରବ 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 ଗର୍ବ, ଗରବ ଗର୍ବ, ସରି, ଗରବ ଗର୍ବ, ଗୌରବ ଗୌରବ, ଏମିତି ଶବ୍ଦ ଗୁଡ଼ିକ ଦେଖିନେବ। ତାପରେ ଆସିଲା ତୁମର ତଦ୍ଭବ ଶବ୍ଦ। କ'ଣ ଆସିଲା? ତଦ୍ଭବ। ତଦ୍ଭବ, ତଦ୍ଭବରୁ ଆମର ବାରି ହେଉଛି ଅର୍ଥାତ୍ ତଦ୍ଭବ, ତଦ୍ଯୁକ୍ତ ଭବ, ଅର୍ଥାତ୍ ତହିଁରୁ ଉତ୍ପତ୍ତି ବା ତହିଁରୁ ଜାତ। ତାର ସାଧାରଣ ଅର୍ଥ ଦେଖିବା, ତହିଁରୁ ଜାତ। କେଉଁଥିରୁ ନା ସବୁ ଭାଷାର ଜନନୀ ବା ସବୁ ଶବ୍ଦର ଜନନୀ ଦେଖିବା ସଂସ୍କୃତ, ସଂସ୍କୃତରୁ ଜାତ। ତ ସେତେବେଳେ ଆମେ ଜାଣିବା ଏହା ତଦ୍ଭବ ଶବ୍ଦ। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ମାନଙ୍କରେ ବ୍ୟବହୃତ ଶବ୍ଦ ଗୁଡ଼ିକ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ ଭାଷାରୁ ଉତ୍ପନ୍ନ ହୋଇଥିଲେ ହେଁ ଭାରତ ଉଚ୍ଚାରଣରେ ପରିବର୍ତ୍ତନ ଓ କ୍ଷୟପ୍ରାପ୍ତି ହୋଇଯାଇଛି, ସେଗୁଡ଼ିକୁ କୁହାହେଉଛି, ଆମେ କ'ଣ କହୁଛେ? ତଦ୍ଭବ ବୋଲି କହୁଛେ। ତଦ୍ଭବର ବ୍ୟୁତ୍ପତ୍ତିଗତ ଅର୍ଥ ବା ତହିଁରୁ ଜାତ। କ'ଣ ହେଲା? ତହିଁରୁ ଜାତ, ତତ୍ ଯୁକ୍ତ ଭବ, ଅର୍ଥାତ୍ ସଂସ୍କୃତରୁ ଜାତ। ମନେ ରଖ, ଗୋଟେ ଟ୍ରିକ୍ରେ ମନେ ରଖିବ, ସଂସ୍କୃତରୁ ଜାତ।
ଏଗୁଡ଼ିକ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ବିଭିନ୍ନ ସ୍ତର ଦେଇ ଆସିଥିଲା ବେଳେ ଧ୍ୱନିଗତ, ରୂପଗତ, ଅର୍ଥଗତ ପରିବର୍ତ୍ତନ ଗ୍ରହଣ କରିବା ସ୍ୱାଭାବିକ। ଯେଉଁଗୁଡ଼ିକ ପରିବର୍ତ୍ତନ ହେଇଛି ବା ଧ୍ୱନିଗତ, ରୂପଗତ, ଅର୍ଥଗତ, ସେତେବେଳେ ଆମେ ତାକୁ କହୁଛେ ତଦ୍ଭବ, ତାହା ଭଳିଆ, ତାର ଭଳିଆ, ତାହା ଭଳିଆ। ତ ଏକ୍ଜାମ୍ପଲ୍ ଦେଖିବା ତାହା ଭଳିଆରେ କ'ଣ ଅଛି ସବୁ। ଦେଖ, ମୁଁ ସାରସ୍ୱତ ଓଡ଼ିଆ ବ୍ୟାକରଣ ବହିରେ ଯେଉଁ ଅଛି ତତ୍ସମ ସାଇଡ଼ରେ ତଦ୍ଭବ ଦିଆଯାଇଛି, ଯେ ଆମେ ସ୍ପଷ୍ଟ ବାରି ହେଉଛି ଯେ ଆମକୁ ଦୁଇଟା ଉପାୟ, ଦୁଇଟା ଆମକୁ ମିଳିଯାଉଛି ଏଠି, ତତ୍ସମ ତଦ୍ଭବ କେମିତି ଉତ୍ପତ୍ତି ହେଇଛି। ଅଗ୍ନି, ଅଗ୍ନିରୁ ଅଗି, ଅଷ୍ଟରୁ ଆଠ, ଦେଖିପାରୁଛ? ଉଦ୍ଗାତାରୁ ଓତା, ଖଦିର, ଖଦିର ହେଲା ଖଇର, ଗଭୀର ଗହୀର, ବନ ନ, ଫେନ ଫେଣ, ବାମ ବା, କାକ କୁଆ, କର୍ଣ୍ଣ କାନ। ଏମିତି ତମେ ଏଇଟା ପଢ଼ି ନେବ ଭଲ କି। ତ ଯେମିତି ଗୋଟେ ଏକ୍ଜାମ୍ପଲ୍ ପଢ଼ିଥିଲା ଏକ୍ଜାମ୍ରେ, ଗୁଧୁଳ ଗୁଧୁମ, ଗୁଧୁମ ବୋଇଲେ ଗୁଧୁମ ତାର ତଦ୍ଭବ ଶବ୍ଦଟି କ'ଣ ଚିହ୍ନାଅ? ଗହମ। ପରୀକ୍ଷାରେ ପଡ଼ିଥିଲା, ତମେ ଜାଣିଥିବ। ଆମିଷ, ଏଇଟା ବି ଆସିଛି, ଆଇଁଷ, ଆମିଷଟା କି ପ୍ରକାର ଶବ୍ଦ ଚିହ୍ନାଅ। ନଦୀ, ଘୃତ, ଘୃତରୁ ଘିଅ ହେଇଛି, ମୃତ୍ତିକାରୁ ମାଟି ହେଇଛି, ନଦୀରୁ ନଈ ହେଇଛି, ନଈ ହେଲା ତଦ୍ଭବ, ନଦୀ ହେଲା ତତ୍ସମ। ବୁଝିହେଉଛି? ଇଏ ଥିଲା। ଆଉ କିଛି ଏକ୍ଜାମ୍ପଲ୍ ନେଇଛି ତା ସମ୍ପର୍କରେ, ଯାହାକି ତମର ଓଡ଼ିଆ ଭାଷାର ଉନ୍ମେଷ ବିକାଶ ପୁସ୍ତକରୁ। ତ ଏଠି ଦେଖିବା, ତ ଦୃଷ୍ଟାନ୍ତ ଦୃଷ୍ଟି ଗୁଡ଼ିକରୁ ଦେଖିବା, ନିମ୍ନୋକ୍ତ ଦୃଷ୍ଟାନ୍ତ ଗୁଡ଼ିକରୁ ଯେଉଁ ମୂଳ ଅର୍ଥ ପରିବର୍ତ୍ତନ ହେଉଥିବା ଦେଖି ଏହି ପରିବର୍ତ୍ତନକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିବା। କ'ଣ କରିବା? ପାଞ୍ଚ ଭାଗରେ। ଏଇ ଅର୍ଥଗତ ଯେଉଁ ପରିବର୍ତ୍ତନ ହେଉଛି ବା ମୂଳରୁ ତାର ରୂପ ଯେଉଁ ପରିବର୍ତ୍ତନ ହେଉଛି, ସେଇ ହିସାବରେ ଆମେ କ'ଣ କରିବା? ତଦ୍ଭବ ଶବ୍ଦକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିବା। କ'ଣ କ'ଣ ନା ଅର୍ଥ ସଂପ୍ରସାରଣ, ଆଉ ଗୋଟେ କ'ଣ ନା ଅର୍ଥ ସଂକୋଚନ। ଆଗେ ଦେଖିବା ଅର୍ଥ ସଂପ୍ରସାରଣ। କ'ଣ ଅର୍ଥ ସଂପ୍ରସାରଣ? ଅର୍ଥ ସଂପ୍ରସାରଣ ଅର୍ଥାତ୍ କେତେକ ସଂସ୍କୃତ ଶବ୍ଦ ପୂର୍ବରୁ ସୀମିତ ଅର୍ଥରେ ବ୍ୟବହୃତ ହେଉଥିଲେ ଓଡ଼ିଆରେ ତଦ୍ଭବ ଶବ୍ଦରେ ପରିଣତ ହେବା ପରେ ତାର ଅର୍ଥର ସଂପ୍ରସାରିତ ହୋଇଥାଏ। ଉଦାହରଣ ସ୍ୱରୂପ ଆମେ ନେଇପାରିବା ତେଲ। ଏଇ ତେଲକୁ ଯଦି ଦେଖିବା ଆମେ, ତିଳରୁ ଆଗ କାଳରେ କ'ଣ ହେଉଥିଲା ନା ତିଳରୁ, ସଂସ୍କୃତ ଦେଖିବା, ତିଳରୁ ଉତ୍ପନ୍ନ ତରଳ ପଦାର୍ଥକୁ ଆମେ ସଂସ୍କୃତରେ କୁହାଯାଉଥିଲା ତୈଳ। କିନ୍ତୁ ତୈଳର ତଦ୍ଭବ ରୂପ ହେଉଛି ତେଲ। କାଳକ୍ରମେ ଏହାକୁ ତେଲ ବୋଇଲେ ସୋରିଷ ତେଲ, ଅଗର ତେଲ, ଚନ୍ଦନ, ଚିନାବାଦାମ, ଜଡ଼ା, ନଡ଼ିଆ, ପେଶି, ଟଳ, କରଞ୍ଜ ପ୍ରଭୃତି ଯେଉଁ ପଦାର୍ଥ ବା ଜୀବ ବୀଜ ଗୁଡ଼ିକର ଆମେ ତାର ଯେଉଁ ତରଳ ପଦାର୍ଥକୁ ଆମେ କ'ଣ କହିଲେ? ତେଲ ବୋଲି କହିଲେ। ଆଉ କ'ଣ କହିଲେ ନା ଯେଉଁ ମାଟି ତଳରୁ ମିଳୁଥିବା ତରଳ ପଦାର୍ଥକୁ ବା କିରାସିନି ହଉ ବା ପେଟ୍ରୋଲ ହଉ, ଯାହାକୁ ଆମେ କ'ଣ କହିବା? ତେଲ ବୋଲି କହୁଛେ। ସେମିତି କାଲି ଶବ୍ଦ ଦେଖ, କାଲି, କାଲି ଶବ୍ଦ ସଂସ୍କୃତରେ କଲ୍ୟ, ମନେ ରଖ, କଲ୍ୟ ଶବ୍ଦରୁ କାଲି ଶବ୍ଦଟି କ୍ୱେଶ୍ଚନ ଆସିବ, କଲ୍ୟ ଶବ୍ଦରୁ ଉତ୍ପନ୍ନ। ଏହାର ମୂଳ ଅର୍ଥ ଥିଲା ଗତ ପୂର୍ବ ଦିନ। ମନେ ରଖ, କାଲି ହେଲା ଗତ ପୂର୍ବ ଦିନ ଆମେ କହୁଥିଲେ ସଂସ୍କୃତରେ, କିନ୍ତୁ କାଳକ୍ରମେ ଏହା ଗତ ପୂର୍ବ ଦିନକୁ ବୁଝେଇଲା, ଆଗାମୀ ପରଦିନ ଉଭୟ ଅର୍ଥରେ ବ୍ୟବହୃତ ହେଲା। ଅର୍ଥାତ୍ ଅର୍ଥ ତାହାର ସଂପ୍ରସାରଣ ହେଲା ବା ବୃଦ୍ଧି ହେଲା। ସେମିତି ଅଛି ଅର୍ଥ ସଂକୋଚନ, ଅର୍ଥାତ୍ ତାର ଯେଉଁ ବିସ୍ତାର ରୂପ ଥିଲା ତାହା ସଂକୋଚିତ ହେଇଯିବ। ପୂର୍ବ ସଂସ୍କୃତରେ ବ୍ୟାପକ ଅର୍ଥରେ ବ୍ୟବହୃତ ହେଉଥିବା ଶବ୍ଦ ଓଡ଼ିଆରେ ତଦ୍ଭବ ଶବ୍ଦରେ ପରିଣତ ହେବା ପରେ ସୀମିତ ଅର୍ଥ ବହନ କରିଅଛି। ଯଥା ନଡ଼ା, ନଡ଼ା, ନଡ଼ା ଶବ୍ଦ ସଂସ୍କୃତରେ ନଳ ଶବ୍ଦରୁ ଉତ୍ପନ୍ନ। ମନେ ରଖ, ଏଇଟା ପରୀକ୍ଷାରେ ପଢ଼ି ସାରିଛି ତୁମର। ନଡ଼ା ଶବ୍ଦ ସଂସ୍କୃତ ନଳ ଶବ୍ଦରୁ ଉତ୍ପନ୍ନ। କେଉଁ ଶବ୍ଦରୁ ଉତ୍ପନ୍ନ ହେଇଛି କ୍ୱେଶ୍ଚନ ଆସିସାରିଛି। ଏହାର ମୂଳ ଅର୍ଥ ଯେକୌଣସି ପ୍ରକାରର ତୃଣ କିମ୍ବା ବର୍ତ୍ତମାନ ଏହା କେବଳ ଧାନର ଶୁଖିଲା କଟା ଗାଣ୍ଡ ବା ଯାହାକୁ କାଣ୍ଡ ବା ଆମର ଯେଟା କହୁଛେ କୁଟା ବୋଲି କହୁଛେ, ଏଇ ଅର୍ଥରେ ବ୍ୟବହୃତ ହେଉଛି। ମନେ ରଖ, ନଡ଼ା, ନଡ଼ାଟା କ'ଣ? ନଳ ଶବ୍ଦରୁ ଉତ୍ପନ୍ନ। ଏହା କ'ଣ ଅର୍ଥ ସଂକୋଚନ କଥା କରିଦେଉଛି। ସେମିତି ଛିଟ, ଛିଟ, ଛିଟ ବୋଇଲେ କହିଲେ ଓଡ଼ିଆରେ, ଓଡ଼ିଆ ଛିଟ ଶବ୍ଦ ସଂସ୍କୃତ ଚିତ୍ର ଶବ୍ଦରୁ ଉତ୍ପନ୍ନ। ଏହାର ମୂଳ ଅର୍ଥ ଯେକୌଣସି ଛବି ବା ଚିତ୍ରିତ ପଦାର୍ଥକୁ ଆମେ କ'ଣ କହୁଥିଲେ? ଛିଟ ବୋଲି କହୁଥିଲେ। କିନ୍ତୁ ଓଡ଼ିଆରେ ଏହାର ଅର୍ଥ ଏକ ନିର୍ଦ୍ଦିଷ୍ଟ ପ୍ରକାର ବିଚିତ୍ର ବସ୍ତ୍ରକୁ ଆମେ କ'ଣ କରୁଛେ? ଛିଟ ବୋଲି, ଛିଟ ଲୁଗା ବୋଲି କହୁଛେ ନାଇଁ? ଛିଟ ଲୁଗା, ଛିଟ ବସ୍ତ୍ର ଆମେ କହୁଛେ। ତ ଇଏ ତାପରେ କ'ଣ ଅଛି? ତାପରେ ଅର୍ଥାଦେଶ। ଅର୍ଥାଦେଶ ଅନେକ ଓଡ଼ିଆ ଯେଉଁ ପାଞ୍ଚ ଭାଗରେ ବିଭକ୍ତ କରିଥିଲେ, ଅନେକ ଓଡ଼ିଆ ତଦ୍ଭବ ଶବ୍ଦ ସଂସ୍କୃତ ଶବ୍ଦ ତ୍ୟାଗ କରି ଅନ୍ୟ ଅର୍ଥ ଗ୍ରହଣ କରେ। ଅର୍ଥାଦେଶ ଅର୍ଥାତ୍ ନିଜ ଯେଉଁ ଅର୍ଥ ଅଛି ତା ପାଖରେ ସେ ଅର୍ଥକୁ ବହନ ନ କରି ଅଲଗା ଅର୍ଥ ବହନ କରିବ, ସେତେବେଳେ ଆମେ କ'ଣ କହିବା? ଅର୍ଥାଦେଶ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି ବାଟିକା। ବାଟିକା ବୋଇଲେ ସଂସ୍କୃତରେ ଉଦ୍ୟାନ, କିନ୍ତୁ ବର୍ତ୍ତମାନ ଓଡ଼ିଆରେ ଆମେ ବ୍ୟବହାର କରୁଛେ ଓ ମାନେ ଓଡ଼ିଆ। ଓଡ଼ିଆରେ ବାଡ଼ି, ବାଡ଼ି ବା ଘରର ପଛ ପାଖ, ଘର ପଛ ପାଖରେ ବା ସମ୍ମୁଖ ପାଖରେ ଥିବା ଉଦ୍ୟାନ, ଜମି, ଘର, ଏଇଟାକୁ ଆମେ କ'ଣ କହୁଛେ? ବାଟିକା ବୋଲି କହୁଛେ। ମାତୃ ସେମିତି ଜନନୀ ଓ ଓଡ଼ିଆରେ ଦେଖିବା ଯଦି ମାଇ, ମହିଳା, ବାଳିକା। ସେମିତି ମାତୃ ଶବ୍ଦଟି କ'ଣ ହେଇଛି ନା ଜନନୀ, ମାଇ, ମହିଳା, ବାଳିକା ଅର୍ଥରେ। ଆର୍ଯ୍ୟା, ଭଦ୍ର ବା ସମ୍ମାନାସ୍ପଦା ବ୍ୟକ୍ତିକୁ ଆମେ ଗୋଟେ କହୁଥିଲେ। ବର୍ତ୍ତମାନ କହୁଛି କ'ଣ ଓଡ଼ିଆରେ ଆଈ ବା ମାତାମହୀ ବ୍ୟବହାର କରୁଛେ। ମଧୁର, ମିଠା, ମହୁରା ଏ ପ୍ରକାରର ତ ଏକ ପ୍ରକାର କ'ଣ ନା ତରକାରୀ। ସେମିତି ମଧୁରା, ମଧୁର ଖାଦ୍ୟ, ମହୁରା ଏକ ପ୍ରକାର ବିଷ। ସାଧୁ, ସଚୋଟ, ଓଡ଼ିଆରେ ସାହୁ, ମହାଜନ, ମାଲିକ କେତେକ ଜାତି ସଂଜ୍ଞା ଅର୍ଥରେ ବ୍ୟବହାର କରୁଛେ। ସେମିତି ସୌଭାଗ୍ୟ, ଉତ୍ତମ ଭାଗ୍ୟ, ସୋହାଗ, ଆଦର, ସୁହାଗ, ଆଦର, ଅର୍ଥ ଉତ୍କର୍ଷ, ଅର୍ଥାତ୍କର୍ଷ। କେତେକ ତଦ୍ଭବ ଶବ୍ଦ ମୂଳ ସଂସ୍କୃତ ଶବ୍ଦରୁ ନିକୃଷ୍ଟ ଅର୍ଥ ପରିବହନ କରିଥାଏ ବା ପରିହାର କରି ଉତ୍କୃଷ୍ଟ ଅର୍ଥ ଗ୍ରହଣ କରେ, ତାହାକୁ ଆମେ କ'ଣ କରିବା? ଅର୍ଥାତ୍କର୍ଷ ବୋଲି କହିବା ବା ଅର୍ଥର ବୃଦ୍ଧି ହେବା। ଯେମିତି ସଂସ୍କୃତ କର୍ପଟକ ଶବ୍ଦର ମୂଳ ଅର୍ଥ ଥିଲା ଚିରାକନା। ଦେଖ, କର୍ପଟକ ଏହାର ମୂଳ ଅର୍ଥ ଥିଲା ଚିରାକନା। ଓଡ଼ିଆରେ ତାହାର ତଦ୍ଭବ ରୂପ ହେଉଛି କପଡ଼ାର ଅର୍ଥ ହେଉଛି ଉତ୍ତମ କନା। ଦେଖ, ନିକୃଷ୍ଟ ଅର୍ଥ ଥିଲା, ତାର ଅର୍ଥର ବୃଦ୍ଧି ହେଇକି କ'ଣ ହେଇଛି? ଖାଲି ଛିଡ଼ା ଚିରା କନା ବା ଛିଣ୍ଡା କନାକୁ ଆମେ କହୁଥିଲେ, କିନ୍ତୁ ଏହାର ରୂପ ପରିବର୍ତ୍ତନ ହେଇଛି, ଓଡ଼ିଆରେ ବ୍ୟବହାର ହେଇଛି କ'ଣ ନା ଉତ୍ତମ କନା, ଆମେ କ'ଣ କହୁଛେ? କପଡ଼ା ବୋଲି କହୁଛେ ନାଇଁ? ସେମିତି ଅର୍ଥ ଅପକର୍ଷ। ଅର୍ଥ ଅପକର୍ଷ ବୋଲେ ଯେଉଁଗୁଡ଼ିକ ତଦ୍ଭବ ଶବ୍ଦ ମୂଳ ସଂସ୍କୃତ ଶବ୍ଦର ଉତ୍କୃଷ୍ଟ ଅର୍ଥ ତ୍ୟାଗ କରି ନିକୃଷ୍ଟ ଅର୍ଥ ଗ୍ରହଣ କରେ, ସେତେବେଳେ ଅର୍ଥାପ୍ରକର୍ଷ ବା ଅର୍ଥ ଏଠି ଅର୍ଥର ତାର ମାନେ ଅର୍ଥର ଭାବକୁ ସେ କ'ଣ କରୁଛି ନା ହାନି ଘଟଉଛି। ଯେଉଁ ଅର୍ଥ ଥିଲା ସଂସ୍କୃତରେ ଶବ୍ଦକୁ ହାନି ଘଟଉଛି। ଯେମିତି ଶାଳକ। ଶାଳକ ବୋଇଲେ ଶୋଭନୀୟ, ଶୋଭନୀୟ ଅର୍ଥରେ ବ୍ୟବହାର ଥିଲା। ବର୍ତ୍ତମାନ ଓଡ଼ିଆରେ ମାଇପର ଭାଇ, ଅନାଦରୀୟ ବ୍ୟକ୍ତିକୁ ଆମେ ଶାଳକ ବୋଲି କହୁଛେ, ଭାଷା କହୁଛେ ନା ଶାଳକ। ଶୋଧନ, ପରିମାର୍ଜିତ, ଓଡ଼ିଆରେ ଶୋଧିବା ବା ତିରସ୍କାର କରିବା ବା ଗାଳି କରିବା ଅର୍ଥରେ ଆମେ ବ୍ୟବହାର କରୁଛେ। ଇଏ ଥିଲା ତମର ଯେଉଁ ଶବ୍ଦ ଭଣ୍ଡାରରେ, ଓଡ଼ିଆ ଶବ୍ଦ ଭଣ୍ଡାରରେ ତତ୍ସମ ତଦ୍ଭବ ସମ୍ପର୍କରେ ଆଲୋଚନାଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ମୋର ଅନୁରୋଧ। ଯଦି ଆଗାମୀ ଭିଡ଼ିଓରେ ଆମେ କ'ଣ କରିବା ନା ଦେଶଜ ବୈଦେଶିକ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ। ଆଲୋଚନାଟି ଏତିକିରେ ସମାପ୍ତି।